ହାଇ, ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଶ୍ରୀ ଲାଇଫଷ୍ଟାଇଲ୍କୁ। ଆଜି ତ ହେଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ ମୋ ତରଫରୁ। ଆଉ ଆପଣ, ମୁଁ ଆଜି ତ ଏମିତିକା କିଛି ଗୋଟେ ଗେଟଅପ୍ ନେଇଛି, ଦେଖିପାରୁଥିବେ, ଗୋଟେ କଟନ୍ ଶାଢ଼ୀ। କେମିତି ଲାଗୁଛି କମେଣ୍ଟ କରିବେ। ତ ଚାଲନ୍ତୁ, ବହୁତ ହେଇଗଲା ବକବାସ। ଆଜି ମୁଁ ତ ଭିଡ଼ିଓ ବନେଇବାରେ ବହୁତ ଲେଟ୍ ହେଇଗଲାଣି। ଏବେ ଟାଇମ୍ ଆସିକି ହେଇଗଲାଣି 12:30। ତ ଆପଣମାନେ ସମସ୍ତେ ନୂଆ ପିନ୍ଧିକି, ମାନେ ଚକୁଳି କି ଯାହା ବି ଘରେ ବନା ହେଇଥିବ ପିଠାପଣା, ଆପଣ ଖାଇସାରିବେଣି। ହେଲେ ମୁଁ କ'ଣ ବନେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚକୁଳି ତ ମୁଁ ଖାଇସାରିଲିଣି, ସେଇଟା ମୁଁ ସେୟାର ସିଓର ଦେଖିବେ। ମଜାକ କରୁଥିଲି। ଆପଣଙ୍କୁ ଇଚ୍ଛା ପାଇଲେ ଦେଖିବେ, ନହେଲେ ନାହିଁ, ସ୍କିପ୍ ବି କରିପାରିବେ, ନୋ ପ୍ରୋବ୍ଲେମ୍। ତ ଚାଲନ୍ତୁ। ତ ଏବେ ସକାଳୁ ମୁଁ ଗାଧେଇକି ଆସିକି ଦେଖିପାରୁଥିବେ, ହଳଦୀ ଫଳଦୀ ଲଗେଇଛି, ହାତ ବି ହଳଦୀ ଫଳଦୀ ହେଇଛି, ହଳଦୀ କଲର୍, ହଳଦୀ ହଳଦୀ ହେଇଛି। ତ ଆପଣମାନେ ହଳଦୀ ବି ଲଗେଇକି ଗାଧେଇଥିବେ, ଯେଉଁମାନେ ମାନେ ପୋରୁଆ କ'ଣ, ଯେଉଁମାନେ ମାନେ ସମସ୍ତେ ଲଗେଇ ପାରିବେ, କାହିଁକିନା ପ୍ରଥମାଷ୍ଟମୀ ଲଗେଇବା କଥା, ଯେହେତୁ ମାନେ ସ୍କିନ୍ ପ୍ରୋବ୍ଲେମଟା ରହିବନି ବର୍ଷ ସାରା, ସେଥିପାଇଁ କୁହାଯାଏ। ସେତେବେଳେ କେଜାଣି ଆମ ଆଡ଼େ ତ ଏମିତି କୁହାଯାଏ, ଆଉ ମୁଁ ଜାଣିନି, କିନ୍ତୁ ଏଇଟା ସତ କଥା। ତ ମୁଁ ବି କଞ୍ଚା ହଳଦୀ ଲଗେଇ, କଞ୍ଚା ହଳଦୀ ଲଗେଇବେ, କଞ୍ଚା ହଳଦୀ ଲଗେଇକି ଗାଧେଇକି ଆସିକି ଆମର ଠାକୁର ପୂଜା କରି, ରୋଷେଇ କରି, ତାପରେ ଶାଢ଼ୀ ଫାଢ଼ୀ ପିନ୍ଧି ଟିକେ ଇନଷ୍ଟା ରିଲ୍ ବନଉଥିଲି। ମୋତେ ତ ଏତେ ଆକ୍ଟିଂ ଫାକ୍ଟିଂ କିଛି ଜଣା ନାହିଁ, ତଥାପି ଏମିତି ଟିକେ ଟିକେ ବନେଇ ଦେଉଥିଲି। ଆଉ ତ ଆପଣମାନେ ନିହାତି ସମସ୍ତେ ତ ନୂଆ ଡ୍ରେସ୍ ପିନ୍ଧିଥିବେ। ଯେଉଁମାନେ ମୋତେ ଚିହ୍ନିଛନ୍ତି ସେମାନେ ହ୍ୱାଟ୍ସଆପ୍ରେ ତ ଫଟୋ ପଠାଇବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ପରେ କେବେ ଦେଖିନେବି। ଫଟୋ କେମିତି ପଠାଇବେ, କେମିତି ପଠାଇବେ? ଠିକ୍ ଅଛି, ଛାଡ଼ନ୍ତୁ। ଆଉ ଆଚ୍ଛା, ବେଶୀ ଟାଇମ୍ ବର୍ବାଦ ମୁଁ କରୁନି ଆପଣମାନଙ୍କର। ପ୍ରଥମେ ମୁଁ ଯେଉଁ ରୋଷେଇ ବନେଇଛି, ରୋଷେଇ ମାନେ କିଛି ଗୋଟେ ଫ୍ୟାନ୍ସି ବଡ଼ ବଡ଼ ଇଏ ବାଲା ଡିସ୍ ନୁହେଁ, ଚିକେନ୍ ବନେଇଛି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିନେଉଛି। ପ୍ରଥମେ ଆପଣ ଦେଖି ନିଅନ୍ତୁ, ତାପରେ ଯାଇ ମୋ ସହିତ କଥା ହେବେ। ଠିକ୍ ଅଛି, ଓକେ, ଚାଲନ୍ତୁ ଦେଖିବା। ରୋଷେଇ ଦେଖିବା ପୂର୍ବରୁ ମୁଁ ଏବେ ଅଛି ଆମ ଛାତ ଉପରେ। ଆଗେ ଛାତ ଉପରଟା ଦେଖି ନିଅନ୍ତୁ, ତାପରେ ଯାଇ ରୋଷେଇ ଦେଖିବେ। ଠିକ୍ ଅଛି, ହଉ। ତ ଇଏ ହେଇଗଲା ଆମ ଛାତ ଉପର, ଆଉ ଇଏ ହେଇଗଲା ଆମର ଘର, ମାନେ ତଳେ କମ୍ପ୍ଲିଟ୍ ଘର। ଆଉ ମୋର ଅମୃତଭଣ୍ଡା ଦେଖି ନିଅନ୍ତୁ। କାହାର ଅମୃତଭଣ୍ଡା ଦରକାର ସେ ଆସିବେ, ନେଇକି ଯିବେ ଅମୃତଭଣ୍ଡା। ତ ଇଏ ଏମିତିକା କିଛି ଏଇପଟେ ଆମର ଘର ବନା ହେବ। ଏବେ ଘର ବନା କାମ ଚାଲିଯିବ ଏବେ ଲାଗୁଛି, ବୋଧହୁଏ ଏଇ 15 ଦିନ ଭିତରେ ଲାଗିବ କାମ। ତ ୟାକୁ ଦେଖିଦେଲେ, କମ୍ପ୍ଲିଟ୍ ଛାତ ଉପରେ ଦେଖିଦେଲେ ନା? ଆମର ତ ଏଠି ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ଛଡ଼ା ଆଉ କିଛି ପାଇବେନି। ତ ଆମ ଛାତ ଉପରେ ଦେଖା। ତ ଏବେ ଚାଲନ୍ତୁ ରେସିପିଟି ଦେଖି ନିଅନ୍ତୁ। ରେସିପି ମାନେ ସମସ୍ତଙ୍କୁ ତ ଆସିଛି, ଏଇଟା କିଛି ଗୋଟେ ବଡ଼ ଇଏ ମାନେ କୁକ୍ର କିଛି ଗୋଟେ କାମ ନୁହେଁ। ଏମିତିକା ଆଉ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ବନେଇଛି ବୋଲି, ଆଉ ଦେଖିନେବେ। ଆଉ ଭଲ ଲାଗିଲେ ମୋ ଆକାଉଣ୍ଟକୁ ହଜାର ହଜାର ଛାଡ଼ିଦେବେ। ଧନ୍ୟବାଦ। ଚିକେନ୍ ବନେଇବା। ଚିକେନ୍ ପାଇଁ ନେଇଛି ଆଳୁ, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ। ମୁଁ ଏମିତି ଦରଦରା ପେଷ୍ଟ କରିଛି, ଭଲ ଲାଗେ ଯାହାଦ୍ୱାରା। ବାକି ତ ଚିକେନ୍। ଆଉ ଚାଲନ୍ତୁ।
ପୁଣି ଥରେ ହ୍ୟାଲୋ କରିଦେଉଛି। ତ ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ ଖାଇବା। ଆଉ ମୁଁ କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି ଆମର ଠାକୁର, ମୁଁ କେମିତି ଠାକୁର ପୂଜା କରେ, ତ ସେଥିରେ ଗୋଟେ କ୍ଲିପ୍ ମିସ୍ ହେଇଯାଇଛି। ମାନେ ମୁଁ ଦୀପରେ ଯେତେବେଳେ ଆଳତି କରୁଥିଲି ସେଇଟା ମିସ୍ ହେଇଯାଇଛି। ତ ଦୀପରେ ଆଳତି ଆପଣ କରିବା ପୂର୍ବରୁ ଦୀପରେ ପ୍ରଥମେ ପାଣି ଛଡ଼େଇ ଦେବେ, ମାନେ ଫୁଲ ଆଉ ପାଣି ନେଇକି ଛଡ଼େଇ ଦେବେ ଅଗ୍ନି ଦେବତାଙ୍କ ଉଦ୍ଦେଶ୍ୟରେ। ତାପରେ ଯାଇ ଠାକୁରଙ୍କୁ ଆଳତି କରିବେ। ଠିକ୍ ଅଛି। ବଚପନର ମେମୋରି କ୍ରିଏଟ୍ ହେଉଛି। ଆଜି ସାଇକେଲ ଚଲା ହେଇଗଲା, ଏବେ ଚାଲନ୍ତୁ ଆମେ ଖେଳିବା ଅନ୍ଧପୁଟୁଳି। ଆଉ ଆମର ପାର୍ଟନର ମାନେ ଏଗୁଡ଼ା ସବୁ ଚୁଇଁ ଚୁଙ୍ଗୁଡ଼ି, ଏଇଠି ଗୋଟେ କଙ୍ଗାରୁ, ଆଉ ସେ ଆଗରେ ଗୋଟେ ଅଛି ପାଣ୍ଡା। ତ ଚାଲନ୍ତୁ ଖେଳିବା ଅନ୍ଧପୁଟୁଳି। ଇଏ ହବ ଫାଷ୍ଟ ଚୋର ଆମର। ଠିକ୍ ଅଛି।
ମତେ ଚୋର ବନେଇ ଦଉଛନ୍ତି।
ହଉ, ଠିକ୍ ଅଛି, ଚାଲନ୍ତୁ ଖେଳିବା।
पीछे पीछे।
ଚୋର ହେଇଛି, ଚୋର ଯେ ସମସ୍ତିକି ଗୋଡ଼ଉଛି। ଛୋଟ ହେଇଗଲା ବାକି ଅନ୍ଧ ପୁଟୁଳିଟା। ହେଲା, ଦେଖାଯାନ୍ତି ଏ ମଧିଆ ଦେଖାଯାନ୍ତି।
ଆସୁ ଏଥର ବର୍ତ୍ତମାନ ଚୋର ହେଇସାରିଛି। ମନେ ପଡୁଛି ପିଲାବେଳେ, ଛୋଟ ଥିଲା ଯେତେବେଳେ ଏଇ ଖେଳ ସମସ୍ତେ ଖେଳନ୍ତି ପ୍ରାୟ।
ଆମର ଏଠି କାଣ୍ଡରୁ ମାଣ୍ଡରୁ ଚାଣ୍ଡରୁ ମାନେ ଖାନା ଖାଉଛନ୍ତି। ଓଇ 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 କାଣ୍ଡରୁ, ହଉ ଖାଅ, ଆମେ ତମକୁ ଡିଷ୍ଟର୍ବ କରିବୁନି, ଖାଇଚାଲ। Good evening everyone. ତ ଆଜିର ଭିଡ଼ିଓଟି କିଛି ଖାସ୍ ନଥିଲା, ସେମିତି ଗୋଟେ ଭିଡ଼ିଓ ବନେଇଦେଲି। ଆଉ ଆଜି ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି, ତ ଆଜି ଭିଡ଼ିଓଟା ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଯାହା ଯେମିତି ଥିଲା ସେୟାର କରିନେଇଛି, ଆପଣମାନେ ଦେଖିଦିଅନ୍ତୁ। ତ ଏବେ ହେଉଛି ଆମର, ମୁଁ ଏବେ ଏଇଟା ଦେଖିପାରୁଥିବେ ହିମାଳୟର ୱାଇପ୍ସଟା। ଆମେ ଏଇ ଯେଉଁ 2 ଟଙ୍କିଆର ମେକଅପ୍ ନେଇଛେ, ମଜା କରୁଥିଲି, ଯେଉଁ ଏଇ ସବୁ ଛୋଟକାଟିଆ ମେକଅପ୍ ନେଇଛେ ତାକୁ ରିମୁଭ୍ କରିବା। ଆଜି ଦିନ ଯାକ ମେକଅପ୍ ରହିଗଲାଣି, ମୁଁ ଏତେ ମେକଅପ୍ କେବେ ରଖେନି। ତ ଚାଲନ୍ତୁ ଏବେ ଛଡ଼େଇ ଦେବା ଟିକେ। ତ ଏମିତି କିଛି ୱାଇପ୍ସଟା ମୁଁ ୟାକୁ ପ୍ରଥମେ କ'ଣ କରୁଛି ନା, ୟାକୁ ଦୁଇ ଭାଗ ଏମିତି, ସରି ଗନ୍ଦା ହେଇଗଲା, ତାକୁ ଭଲସେ ଏମିତି ତ ମଝିରୁ ହେଇଯାଏ, କିନ୍ତୁ ଆଜି ଛାଡ଼ନ୍ତୁ, ଏମିତି ଚିରି ନିଏ ମଝିରୁ ପ୍ରଥମେ, ତାକୁ ବିନ୍ଦିଟା ବାହାର କରିଦେଉଛି। ତ ଏଇଟା ସବୁ ଲାଗିଛି ମେକଅପ୍ ମାନେ ଖାଲି ପାଉଡ଼ର, କ୍ରିମ୍ ଆଉ ଯେଉଁ କାଜଲ, ଲାଇନର୍ ଟିକେ ଲଗେଇ ଦେଇଛି। ତାକୁ ଛୁଟେଇ ଦେବା। ତ ଆଜି କିଛି ମେମୋରି ରିକ୍ରିଏଟ୍ ହେଇଗଲା।
ମାନେ ମନେ ପଡ଼ିଗଲା କିଛି ମେମୋରି ପିଲାଦିନର, କେମିତି ସବୁ ଖେଳୁଥିଲୁ, ସେଇଟା ଆପଣଙ୍କ ସହିତ ସେୟାର କରିବି। ଏଇଟା ପକାଇଦେବା। ନେକ୍ସଟ ଏବେ ପୁଣି ଥରେ ଛୁଟେଇବା ଭଲ ଭାବେ। ଦେଖନ୍ତୁ, ପୁରା କ୍ଲିନ୍। ଏଇଟା ଭଲ ଫେସ୍ ପାଇଁ, ପୁରା ବେଶୀ କେମିକାଲ ନାହିଁ ଏଥିରେ। କ'ଣ କ'ଣ ଦେଇଛନ୍ତି? ଗ୍ଲିସରିନ୍, ୟା ପରେ ଫେସ୍ ୱାଶ୍ କରିନେବା। ଛାଡ଼ନ୍ତୁ, ଯାହା ବି ଅଛି ଆପଣମାନେ ସର୍ଚ୍ଚ କରିକି ଦେଖିନେବେ। ଏ ଗୁଡ଼ାଏ ସବୁ ଜିନିଷ ଦେଇଛି ୟାକୁ। ସେ ପିମ୍ପଲ୍ସ ପାଇଁ ଭଲ ଅଛି, ମାନେ ହଟାଏ। ଟର୍ମରିକ୍ ଅଛି ଆଉ ଆଣ୍ଟିବ୍ୟାକ୍ଟେରିଆଲ, ଫମ୍ବଲ ହେଇଗଲା ଟିକେ। ଆଉ ପ୍ରପର୍ଟିଜ୍ ଅଛି, controls problem causing bacteria and keep your skin clean and clear. ସେତିକି ତ ଦରକାର ଆମର, କ'ଣ ସ୍କିନ୍ କ୍ଲିୟର୍ ଥିବା। ତ ଛାଡ଼ିଗଲା ଇଏ। ଦେଖନ୍ତୁ, ସବୁ ଛାଡ଼ିଗଲା। ବ୍ୟାକଗ୍ରାଉଣ୍ଡରେ ମମି ଆଉ ନନା କଥା ହେଉଛନ୍ତି, ତ ତାଙ୍କର ଆବାଜ ଆସୁଥିବ। ଆଉ ଏବେ ଛାଡ଼ିଗଲା, ଛୁଟିଗଲା, ଇଏ ଭଲ। ତ ଆପଣମାନେ ନିହାତି ୟାକୁ ଟ୍ରାଏ କରିବେ। ଫେସିଆଲ୍ ୱାଇପ୍ସଟା ହିମାଲୟର। ହିମାଲୟର ପ୍ରଡ଼କ୍ଟ ଯେତେକ ସବୁ ମୁଁ ୟୁଜ୍ କରେ, ମାନେ ସେଇଟା ସବୁ ବେଶୀ କେମିକାଲ, କାହିଁକିନା ମୋ ସ୍କିନ୍ଟା ପୁରା ଖରାପ ହେଇଗଲାଣି, ଏଇଟା ବହୁତ ଖରାପ ହେଇଗଲାଣି। ସେଥିପାଇଁ ସେଇଟା କିଛି ପ୍ରୋବ୍ଲେମ୍ ଅଛି, ମାନେ କିଛି ମେଡ଼ିସିନ୍ ମୋର ଚାଲିଛି, ତ ସେଥିପାଇଁ ଏମିତି ସବୁ ହେଉଛି। ତ ସେ ପରେ କେବେ ସେୟାର କରିବି। ଠିକ୍ ଅଛି, ଏବେ ଚାଲନ୍ତୁ ଫେସ୍ ୱାଶ୍ କରିନେବା, ତାପରେ ଖାଇବା। ଆମର ବନା ହେଇଛି ଚିକେନ୍ କରି, ତ ସକାଳେ ବନା ହେଇଥିଲା, ଆପଣମାନେ ଦେଖିଥିବେ। ଆଉ ଏବେ ରୁଟି ବନା ହେଇଛି, ତ ଚାଲନ୍ତୁ ଖାଇନେବା। ଆଉ ବେଶ ଆଜି ଟିକେ ହାଲିଆ ଲାଗୁଛି, ତ ଏବେ ଖାଇସାରିକି ଶୋଇପଡ଼ିବା ଆଉ ମେଡ଼ିସିନ୍ ଫେଡ଼ିସିନ୍ ଟିକେ ଖାଇକି ଶୋଇପଡ଼ିବା। ତ କାଲି ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ପୁଣି। ତ ଆଜି ରହୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଆଉ କାଲି ପାଇଁ ଗୁଡ଼୍ ମର୍ଣ୍ଣିଂ ବି କହିଦେଉଛି, ଆବାର ଆଜି ରାତି ପାଇଁ ଗୁଡ଼୍ ନାଇଟ୍ ବି କହିଦେଉଛି ଏବେଠାରୁ। ତ ଏବେ ତ ଟାଇମ୍ ହେଇଛି କେତେ? 8:46 ହେଇଛି। ତ ଆଜି ଆମେ ଶୀଘ୍ର ଖାଇ ନେଉଛୁ, ଖାଇକି ଶୋଇପଡ଼ିବା। ଆଉ ବାସ୍, ଆଜି ଦେଖା ହେବା ପୁଣି ଥରେ ମର୍ଣ୍ଣିଂରେ। ତ ବାଏ ବାଏ, ଗୁଡ଼୍ ନାଇଟ୍, ଶୋଇପଡ଼ନ୍ତୁ ସମସ୍ତେ। ବହୁତ ବହୁତ ଆପଣଙ୍କୁ ଭଲ ଭଲ ଡ୍ରିମ୍ ଆସୁ। ଆଉ କ'ଣ କହିବି, ବାସ୍ ଶୋଇପଡ଼ନ୍ତୁ, ଭଲ ରିଲାକ୍ସ ହେଇକି ପୁରା ଶୋଇପଡ଼ନ୍ତୁ। ପୁଣି ଥରେ କାଲି ଦେଖା ହେବା। ଧନ୍ୟବାଦ, ବାଏ ବାଏ।